ଧର୍ମଶାଳାରେ ଚାଲିଛି ମାଫିଆ ରାଜ। ଶାସକ ଦଳର ମିଲିଭଗତରେ ଲୁଟ୍ ହେଉଛି ରାଜସ୍ୱ। ଲକ୍ଷ ଲକ୍ଷ ଟଙ୍କାର ମୋହରମକୁ ଦିନ ଦ୍ୱିପହରେ ଲୁଟୁଛନ୍ତି ମାଫିଆ। ଆଉ ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି ଖୋଦ୍ ଧର୍ମଶାଳା ତହସିଲଦାର। ତେବେ ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଭାବେ ଦିନ ଦ୍ୱିପହରେ ତହସିଲଦାରଙ୍କ ଛତ୍ର ଛାୟା ତଳେ ଲୁଟ୍ ହେଉଛି ମହରମ। ତେବେ ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ କଣ୍ଟିଗଡ଼ିଆର ବୌଦ୍ଧ ସଂରକ୍ଷିତ ପାହାଡ଼ ପାଦ ଦେଶର ଦୃଶ୍ୟ। ତେବେ ଥରେ ଭଲ ଭାବେ ଦେଖିନିଅନ୍ତୁ କିପରି ଭାବେ ପୋକଲିନ୍ ସାହାଯ୍ୟରେ ବଡ଼ ବଡ଼ ହାୱାଇ ଗାଡ଼ିକୁ ବୋଝେଇ ହେଉଛି ମହରମ। ତେବେ ସୂଚନା ଥାଉ କି ପାହାଡ଼ ପାଦଦେଶରୁ ଦୀର୍ଘ 5 ଦିନ ହେବ ଚାଲିଛି ଚୋରା ମହରମ ଲୁଟ୍। ଆଉ ଏ ମହରମ ଲୁଟ୍ ପଛରେ ରହିଛି ଖୋଦ୍ ଶାସକ ଦଳର କୁଜି ନେତାଙ୍କ ହାତ। କାରଣ ଦିନ ଦ୍ୱିପହରରେ ତହସିଲଦାରଙ୍କ ଛତ୍ର ଛାୟା ତଳେ ଖୋଲମ ଖୋଲା ଟ୍ରିପ୍ ଟ୍ରିପ୍ ମହରମକୁ ବୋହି ନେଉଛନ୍ତି ମାଫିଆ। ଏମିତିକି ସବୁଠୁ ବଡ଼ କଥା ହେଉଛି କି 5 ଦିନ ହେବ ମହରମ ଲୁଟ୍ ହେଉଥିଲେ ମଧ୍ୟ ତହସିଲଦାର ମହୋଦୟ କେମିତି ଜାଣିପାରିଲେନି, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ତେବେ ଅନ୍ୟପଟେ ଯେତେବେଳେ ତହସିଲଦାରକୁ ଆମେ ପଚାରିଥିଲୁ, ତହସିଲଦାର କାହାକୁ ପରମିଶନ ଦେଇନାହାନ୍ତି ବୋଲି ସିଧା ସିଧା ମନା କରିଦେଇଛନ୍ତି। ତେବେ ଶୁଣନ୍ତୁ ତହସିଲଦାର ମହୋଦୟ ଜଣକ କ'ଣ କହୁଛନ୍ତି।
ପ୍ରଶାନ୍ତ ବାବୁ, ଯୋଉ କଣ୍ଟିଗଡ଼ିଆ ଆମର ବୌଦ୍ଧ ସଂରକ୍ଷିତ ପାହାଡ଼ରେ ଯୋଉ ଉଠୁଛି, ପାଦଦେଶରେ ଯୋଉ ମହରମ ଉଠୁଛି, ଆପଣ ତାକୁ ପରମିଶନ ଦେଇଛନ୍ତି ଉଠେଇବା ପାଇଁ?
କିଛି ପରମିଶନ ଦିଆହେଇନି ତ।
ବିଜୟ ସାମଲ ଯିଏ, ସେ ନିଜେ ଆକ୍ୟୁଜ କହୁଛନ୍ତି ଯେ ପରମିଶନ ଦିଆହେଇଛି ବୋଲି।
କିଛି ଆଦୌ ପରମିଶନ ସେ ମୁଁ ତ ଲୋକ ଦେଖିନି, ଜାଣିନି।
ସାର୍, ଯଦି ପରମିଶନ ଦିଆହେଇନି, ସେ 5 ଦିନ ହେଲା ଉଠା ହେଲାଣି, ଆପଣଙ୍କ ପାଖକୁ କେମିତି କଥା ଯାଇନି?
ମୁଁ ଆଜି ଶୁଣୁଛି ଆପଣ କହିଲେ।
ବିରାଟ ବଡ ପୋଖରୀ କରିଛନ୍ତି, ଶହ ଶହ ଟ୍ରିପ୍ ଯାଉଛି ସାର୍। ଦିନ ରାତିରେ ତ ଶୁଣା ଯାଉଥିଲା ଆଗରୁ ମାଫିଆ ଲୁଟ୍ କରନ୍ତି, ବର୍ତ୍ତମାନ ଦିନ ଦ୍ୱିପହରେ ହାଇୱା ଲଗେଇ ଡବଲ ମେସିନ ଲାଗି ସେଠି ଲୁଟ୍ ହଉଛି, ଶହ ଶହ ଟ୍ରିପ୍ ଲୁଟ୍ ହଉଛି। ବିରାଟ ବଡ ପୋଖରୀ ଗୋଟେ ଖୋଳିଛନ୍ତି ଏଠି।
ମୁଁ ବର୍ତ୍ତମାନ ଏଇଠି ଅଛି, ଏଇପଟେ ଚଢେଇଧରା ପଟେ ଆମେ ଗୋଟେ ରେଡରେ ଆସିଛୁ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯିବି। ମୁଁ କହିସାରିଛି ଆଡିସନାଲକୁ। ଆଡିସନାଲ ପୋଲିସ ନେଇକି ଯିବ ବୋଲି କହୁଥିଲା, ପୋଲିସ ବି ତ ନାହାନ୍ତି, କଣ କରିବୁ କାହାକୁ? ମୁଁ ଏପଟେ ପୋଲିସ ଧରିକି ଆଇଛି। ଏପଟେ ଦି ଜଣ।
ନାଇଁ ସାର୍, ଆପଣ ତାଙ୍କୁ ପରମିଶନ ଦେଇନାହାନ୍ତି ନାଇଁ କି?
କିଛି ଦେଇନି, ମିଛ କଥା ଏଇଟା, ଅତି ଫଲ୍ସ, 100%, 200% ଫଲ୍ସ।
ତାହେଲେ ଶୁଣିଲେ ତ, ଯେଉଁଠି ତହସିଲଦାର ମନା କରୁଛନ୍ତି ଯେ ସେ କୁଆଡ଼େ ପରମିଶନ ଦେଇନାହାନ୍ତି, ତାହେଲେ 5 ଦିନ ହେବ ବେଧଡ଼କ ଲକ୍ଷ ଲକ୍ଷ ଟଙ୍କାର ମହରମ ଲୁଟ୍ ହୋଇଗଲା, ଅଥଚ ଏ ତହସିଲଦାର ବାବୁ ଜଣକ କେମିତି ଜାଣିପାରିଲେନି, ନା ସବୁ ଜାଣି ଅଜଣା ଚାଉଳର ଭାତ ଖାଉଛନ୍ତି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଦିନ ଦ୍ୱିପହରରେ ଲୁଟୁଥିବା ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।